ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ରେସିପିକୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଜମା ବି କୁଣ୍ଠାବୋଧ ପ୍ରକାଶ କରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ମଟନ୍ ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ତ ଫ୍ରେଣ୍ଡସ୍, ପ୍ରଥମେ ମଟନ୍କୁ ଭଲ ଭାବରେ ଧୋଇ ନେବା। ତ ଏଠି ଆମର ସାର୍ ମଟନ୍ଟାକୁ ଭଲ ଭାବରେ ଧୋଇ ନେଇଛନ୍ତି। ତ ମଟନ୍ଟାକୁ ଫ୍ରେଣ୍ଡସ୍ କେବେ ବେଶୀ ଧୋଇବେନି, ତ ବେଶୀ ଧୋଇଲେ ତା ଟେଷ୍ଟ କମି ଯାଇଥାଏ। ତ ଭଲ ଭାବରେ ଦୁଇଥର ଆମେ ଧୋଇଦେବା। ତା ଦେହରେ ଯାହା ଲାଗିଛି, କାଠ ଗୁଣ୍ଡ ଫୁଣ୍ଡ ଯାହା ଲାଗିଛି, ସେସବୁ ସବୁକୁ ଭଲରେ ଛଡ଼େଇ ନେବା। ତ ବର୍ତ୍ତମାନ ଆମର ମଟନ୍ ଧୁଆ ହେଇଯାଇଛି। ତ ଏଥିରେ କିଛି ହଳଦୀ ଆଉ ଲୁଣ ଆଉ କିଛି ସୋରିଷ ତେଲ ଦେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇକି କିଛି ସମୟ ପାଇଁ ଆମେ ତାକୁ ମ୍ୟାରିନେଟ୍ କରିକି ରଖିନେବା। ତ ମଟନ୍ ସିଝାଇବା ପାଇଁ ଏଠି ମୁଁ ମଟନ୍ରେ ଦେଖନ୍ତୁ କିଛି କଟା ହେଇଥିବା ପିଆଜ ନେଇଛି, ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ଏଠି ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ବହଳିଆ ଦହି ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆଗରୁ ତ ଲୁଣ ଆମେ ମଟନ୍ରେ ପକାଇଥିଲେ। ତ କିଛି ସୋରିଷ ତେଲ ନେଉଛି ଏବଂ ଟିକେ ହଳଦୀ ପକାଇକି ୟାକୁ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ବର୍ତ୍ତମାନ ଆମେ କଡ଼େଇରେ କିଛି ତେଲ ନେଇ ଆଳୁକୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଆଳୁକୁ ଛାଣି ନେଇଛି ଏବଂ ପିଆଜ ଏବଂ ଅଦା ରସୁଣକୁ ପେଷ୍ଟ କରିକି ରଖିନେଇଛି। ତ ବର୍ତ୍ତମାନ ତେଲରେ କିଛି ଚିନି ଆମେ ଆଡ଼୍ କରିନେବା ଏବଂ ତାକୁ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା, ଯେମିତି କଲର୍ ଆସିଯିବ ଚିନିରୁ। ତ ବର୍ତ୍ତମାନ ଦୁଇ ଖଣ୍ଡ ତେଜପତ୍ର ସେଠି ପକାଇଦେବା। ବଟା ହେଇକି ରଖା ହେଇଥିବା ପିଆଜକୁ ପକାଇକି ଟିକେ ଭଲ ଭାବରେ କଷିବା ଫ୍ରେଣ୍ଡସ୍, ଯେମିତିକି ତା'ର କଞ୍ଚା ଅଂଶଟା ଛାଡ଼ିଯିବ। ତ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ମଧ୍ୟ ପେଷ୍ଟ କରିନେଇଛି, ଯେହେତୁ ମଟନ୍ଟା ଟିକେ ସ୍ପାଇସି ନହେଲେ ଭଲ ଲାଗିବନି। ତ ୟାକୁ ଭଲ ଭାବରେ ଗୋଳେଇବା ଏବଂ ଭଲ ଭାବରେ ତାକୁ କଷିବା। ତ ବର୍ତ୍ତମାନ କିଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ଏଠି କେବଳ ମସଲା ପାଇଁ ମୁଁ ହଳଦୀ ଆଡ଼୍ କଲି, କାହିଁକିନା ଆଉ ତ ମଟନ୍ରେ ଆଗରୁ ହଳଦୀ ପଡ଼ିସାରିଛି, ତ ବେଶୀ ହଳଦୀ ଆବଶ୍ୟକ ନାହିଁ। ତ ୟାକୁ ଭଲ ଭାବରେ ଆମେ କଷିବା। ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷିବା। ତ ବର୍ତ୍ତମାନ କିଛି ମିଟ୍ ମସଲା ପକାଇଦେବା। ବର୍ତ୍ତମାନ ମସଲା ପ୍ରାୟ ହେଇ ଆସିଲାଣି। ତ କଟା ହେଇକି ରଖା ହେଇଥିବା ବିଲାତିକୁ ପକାଇକି ଭଲ ଭାବରେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମଟନ୍ ସିଝା ହେଇଯାଇଛି। ଦେଖନ୍ତୁ କି ଟେଷ୍ଟି ଦେଖାଯାଉଛି, ପୁରା ଖାଇବା ପାଇଁ ପାଟିରୁ ଲାଳ ଆସିଯାଉଛି। ତ ବହୁତ ଟେଷ୍ଟି ଆକ୍ଚୁଆଲି ଏଇଟା ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମସଲାରେ ଆଳୁକୁ ପକାଇଦେବା ଏବଂ ତାକୁ ଭଲ ଭାବରେ କଷିବା। ତ ବେଶୀ ସମୟ ଲାଗିବନି, କାହିଁକିନା ଆଳୁ ଯେହେତୁ ଛଣା ହେଇଛି, ପ୍ରାୟ ସିଝି ଆସିଛି। ତ ଆକୁ ଟିକେ ସମୟ ଆମେ ଆଉ କଷିବା। ତ ଆଳୁରେ ଯେହେତୁ ଲୁଣ ପଡ଼ିନଥିଲା, ତ ଏଥିରେ ଟିକେ ଆଉ ଲୁଣ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି, ଆଳୁ କଷା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ୟାକୁ ମଟନ୍ ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଏବଂ ଆଳୁକୁ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ୟାକୁ ଭଲ ଭାବରେ ବର୍ତ୍ତମାନ ମିଶାଇ ନେବା। ମସଲାଟାକୁ ତରକାରୀରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆଉ କିଛି ସମୟ ଛାଡ଼ିଦେବା ଗ୍ୟାସ୍ ଉପରେ ଫୁଟିବା ପାଇଁ। ଆଗ ଭଲ ଭାବରେ ଗୋଳେଇ ନେବା, କିନ୍ତୁ କାରଣ ଛୋଟ ଯେହେତୁ ଅଛି ଆଉ ଗ୍ୟାସ୍ ଉପରେ ଗୋଳେଇ ବି ପାରୁନି ମୁଁ ଠିକ୍ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ହେଇଛି। ତ ପ୍ରସ୍ତୁତ ହେଇଯାଇଛି ଆମର ମଟନ୍ କରି। ତ ଲାଷ୍ଟକୁ ଟିକେ ଆମେ ଆଡ଼୍ କରିନେବା ଡାଲଚିନି ଆଉ ଗୁଜୁରାତିର ପାଉଡ଼ର।
ଆପଣ ଗରମ ମସଲା ଚାହିଁଲେ ବି ଆଡ଼୍ କରିପାରିବେ। ତ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ଦେଖାଯାଉଛି ଯେତିକି ସୁନ୍ଦର, ଟେଷ୍ଟଟା ବି ଆହୁରି ସୁନ୍ଦର ହେଇଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।